ବିଦେଶରେ ଦେଶକୁ ବଦନାମ କରୁଛନ୍ତି ରାହୁଲ ଗାନ୍ଧୀ। ନିଜର ପରିବାରବାଦ ରାଜନୀତିକୁ ଲୁଚାଇବା ପାଇଁ ଆରଏସ୍ଏସ୍ର ଆଇଡିଓଲୋଜିକି କରୁଛନ୍ତି ବଦନାମ। ଏ ଜନ୍ମରେ ଆରଏସ୍ଏସ୍ର ପ୍ରକୃତ ନୀତିକୁ ବୁଝିପାରିବେନି ରାହୁଲ। ଆମେରିକା ଗସ୍ତରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଲୋକସଭାରେ ବିରୋଧୀ ଦଳ ନେତା ଭାବେ ପ୍ରଥମ ଥର ପାଇଁ ଆମେରିକା ଗସ୍ତରେ ଯାଇ ରାହୁଲ ବିଭିନ୍ନ ପ୍ରସଙ୍ଗରେ ରଖିଛନ୍ତି ମତ। ଲୋକସଭା ନିର୍ବାଚନ ଫଳାଫଳ, ଭାରତ ଯୋଡ଼ ଯାତ୍ରା, ଅର୍ଥନୀତି ଏମିତି ଅନେକ ପ୍ରସଙ୍ଗରେ ମତ ରଖିଛନ୍ତି ବିରୋଧୀ ଦଳ ନେତା। ଚୀନର ଅର୍ଥନୀତିକୁ ପ୍ରଶଂସା କରିଛନ୍ତି। ବିଜେପି ଓ ଆରଏସ୍ଏସ୍ ବିରୁଦ୍ଧରେ ଟିପ୍ପଣୀ ରଖିଛନ୍ତି। ସେପଟେ ରାହୁଲ ଗାନ୍ଧୀଙ୍କ ଟିପ୍ପଣୀରେ ପ୍ରତିକ୍ରିୟାଶୀଳ ହୋଇଛି ବିଜେପି। ଲୋକଙ୍କ ମନରୁ ବିଜେପି ଓ ମୋଦିଙ୍କ ଡର ଦୂର ହୋଇଛି। ଆମେରିକାର ଟେକ୍ସାସରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଆରଏସ୍ଏସ୍ ଓ ବିଜେପିକୁ ଜୋରଦାର ଟାର୍ଗେଟ କରିଛନ୍ତି ରାହୁଲ। ଲୋକସଭା ନିର୍ବାଚନ ଫଳାଫଳ ପରେ ଲୋକଙ୍କ ମନରୁ ବିଜେପି ଓ ପ୍ରଧାନମନ୍ତ୍ରୀଙ୍କ ଡର ଦୂର ହୋଇଛି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଆମେରିକାରେ ବି ସମ୍ବିଧାନ କଥା ଉଠାଇଛନ୍ତି। ବିଜେପି ସମ୍ବିଧାନ ଉଲ୍ଲଂଘନ କରୁଛି ଓ ଆରଏସ୍ଏସ୍ ଭାରତକୁ ଗୋଟିଏ ବିଚାରର ଦେଶ ବୋଲି ମନେ କରୁଛି। ହେଲେ ଆମେରିକା ଭଳି ଭାରତରେ ମଧ୍ୟ ସମସ୍ତଙ୍କର ସ୍ୱପ୍ନ ଦେଖିବାର ଅଧିକାର ରହିଛି। ସମସ୍ତଙ୍କୁ ଭାଗିଦାରୀର ସୁଯୋଗ ମିଳିବା ଦରକାର। ଆମେ ଏଥିପାଇଁ ଲଢ଼େଇ କରୁଛୁ ବୋଲି ରାହୁଲ ଗାନ୍ଧୀ କହିଥିଲେ। ଭାରତର ପ୍ରଧାନମନ୍ତ୍ରୀ ଦେଶର ସମ୍ବିଧାନର ଅବମାନନା କରୁଛନ୍ତି। ଲୋକସଭା ନିର୍ବାଚନ ବେଳେ ଲୋକେ ଏକଥା ଭଲ ଭାବେ ବୁଝିପାରିଥିଲେ ବୋଲି ଦାବି କରିଛନ୍ତି ରାହୁଲ। ରୋଜଗାର ପ୍ରସଙ୍ଗରେ ଚୀନକୁ ପ୍ରଶଂସା। ବେକାରୀ ଓ ରୋଜଗାର ପ୍ରସଙ୍ଗରେ ମତ ରଖି ରାହୁଲ କହିଥିଲେ ଯେ ବିଶ୍ୱରେ ସବୁଠି ଏଭଳି ସମସ୍ୟା ନାହିଁ। ପାଶ୍ଚାତ୍ୟ ଓ ଭାରତରେ ହିଁ ରୋଜଗାର ସମସ୍ୟା ରହିଛି। ଚୀନ ଓ ଭିଏତନାମରେ ରୋଜଗାର ସମସ୍ୟା ନାହିଁ। ଚୀନ ଏବେ ବୈଶ୍ୱିକ ଉତ୍ପାଦନରେ ଆଗୁଆ। ଭାରତରେ ଫୋନ୍, ଫର୍ଣ୍ଣିଚର, କପଡ଼ାରେ ମେଡ୍ ଇନ୍ ଚାଇନା ଲେଖା ହେଉଛି। ଏହା ଏକ ବାସ୍ତବତା ବୋଲି ଟେକ୍ସାସରେ କହିଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ଚୀନ ପ୍ରୀତିକୁ ବିଜେପିର ଭର୍ତ୍ସନା। ଆମେରିକାରେ ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। ଦଳ କହିଛି ଯେ ବିଦେଶରେ ଭାରତକୁ ଅପମାନିତ କରିବା ରାହୁଲ ଗାନ୍ଧୀଙ୍କର ପୁରୁଣା ଅଭ୍ୟାସ। ବିଶେଷ କରି ରୋଜଗାର ଓ ଉତ୍ପାଦନ ପ୍ରସଙ୍ଗରେ ରାହୁଲଙ୍କର ଚୀନ ସମ୍ପର୍କିତ ବୟାନରେ ଆକ୍ରମଣାତ୍ମକ ପ୍ରତିକ୍ରିୟା ରଖିଛି ବିଜେପି। କମ୍ୟୁନିଷ୍ଟ ପାର୍ଟି ସହ ଭିତିରିଆ ସମ୍ପର୍କ ଦୃଷ୍ଟିରୁ ରାହୁଲ ଗାନ୍ଧୀ ଚୀନ ସପକ୍ଷରେ କହୁଛନ୍ତି କି ବୋଲି ପ୍ରଶ୍ନ କରିଛି ବିଜେପି। ଏବର୍ଷ ଅଗଷ୍ଟ ଯାଏଁ ଚୀନରେ ଯୁବକମାନଙ୍କ ମଧ୍ୟରେ ବେକାରୀ ହାର 17%। ସାରା ଦୁନିଆ ଏହା ଜାଣିଛି। କିନ୍ତୁ ରାହୁଲ ସିପିଆଇ ସହ ନିଜର ଏମ୍ଓୟୁ କାରଣରୁ ଚୀନ ସପକ୍ଷରେ ଓ ଭାରତ ବିରୁଦ୍ଧରେ କହୁଛନ୍ତି କି ବୋଲି ବିଜେପି ମୁଖପାତ୍ର ପ୍ରଦୀପ ଭଣ୍ଡାରୀ କହିଛନ୍ତି। ଏ ଜନ୍ମରେ ଆରଏସ୍ଏସ୍କୁ ବୁଝିପାରିବେନି ରାହୁଲ। ଆମେରିକାରେ ରାହୁଲଙ୍କର ଆରଏସ୍ଏସ୍ ବିରୋଧୀ ଟିପ୍ପଣୀକୁ ନିନ୍ଦା କରିଛି ବିଜେପି। ଆରଏସ୍ଏସ୍କୁ ଜାଣିବା ପାଇଁ ରାହୁଲଙ୍କୁ ଅନେକ ଥର ଜନ୍ମ ନେବାକୁ ପଡ଼ିବ ବୋଲି ବିଜେପି ସାଂସଦ ଗିରିରାଜ ସିଂ କହିଛନ୍ତି। ଯେ ବିଦେଶ ଯାଇ ଦେଶକୁ ନିନ୍ଦା କରେ, ସେ ଆରଏସ୍ଏସ୍କୁ ବୁଝିପାରିବ ନାହିଁ ବୋଲି ରାହୁଲକୁ ଟାର୍ଗେଟ କରି କହିଛନ୍ତି ଗିରିରାଜ। ଅତୀତରେ ମଧ୍ୟ ରାହୁଲ ଆମେରିକା ଓ ଅନ୍ୟ ଦେଶ ଗସ୍ତ କରି ବିଭିନ୍ନ ପ୍ରସଙ୍ଗରେ ମତ ରଖିଛନ୍ତି। ମୋଦି ସରକାରଙ୍କର ବିଭିନ୍ନ ନୀତିର ସମାଲୋଚନା କରିଛନ୍ତି ରାହୁଲ। ଏଥିପାଇଁ ରାହୁଲଙ୍କୁ ଟାର୍ଗେଟ କରିଆସିଛି ବିଜେପି। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।